ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନର ପୋଷ୍ଟମର୍ଟମ। ପରାଜୟର ତର୍ଜମା କରି ସୁର କହିଲେ କଂଗ୍ରେସ ପାଇଁ ହାରିଲା କଂଗ୍ରେସ। ବିଜେପି କହୁଛି କଂଗ୍ରେସ ପାଇଁ ଜିତିଲା ବିଜୁ ଜନତା ଦଳ। ସୁର ତାରାଙ୍କ କଥା କଟାକଟି, ବିଜେଡି ମନାଉଛି ଖୁସି। ଗୋଟିଏ ରୁମ୍ରୁ 6 ଜଣଙ୍କ ମୃତଦେହ। ବଲାଙ୍ଗୀର ପାଟନାଗଡ଼ରେ ଚାଞ୍ଚଲ୍ୟ। ଗୋଟିଏ ପରିବାରର ଦୁଇ ଶିଶୁଙ୍କ ସହ 6 ଜଣଙ୍କୁ କିଏ ଓ କାହିଁକି ହତ୍ୟା କଲା? ପୁଲିସର ଛାନଭିନ, ସାଇଣ୍ଟିଫିକ୍ ଟିମ୍ର ତନାଘନା। ଗଞ୍ଜାମ ପୋଲିସକୁ ବଡ଼ ସଫଳତା। ପୁରୁଷୋତ୍ତମପୁରରୁ ଚୋରି 6.5 କିଲୋ ସୁନା ଓ ନଗଦ 4,44,000 ଟଙ୍କା ଜବତ। 15 ଜଣ ଗିରଫ। ସୁନା ବ୍ୟବସାୟୀଙ୍କ ଗୁମାସ୍ତା ହିଁ ମାଷ୍ଟର ମାଇଣ୍ଡକୁ ଦେଉଥିଲା ଇନଫର୍ମେସନ। ନବରଙ୍ଗପୁରର ତିନି ଗଞ୍ଜେଇ ମାଫିଆଙ୍କ ସହ ଆଠ ଜଣଙ୍କ ସମ୍ପତ୍ତି ସିଲ୍ କଲା ପୋଲିସ। କମ୍ପିଟେଣ୍ଟ ଅଥରିଟି କୋଲକାତାଙ୍କ ନିର୍ଦ୍ଦେଶ ପରେ କାର୍ଯ୍ୟାନୁଷ୍ଠାନ। 4 କୋଟି 77 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ। ଆଗକୁ ବି ଜାରି ରହିବ ଚଢ଼ାଉ।